ତୁ ତ ଏମିତି କଥାବାର୍ତ୍ତା କରୁଛୁ ଯେମିତି ତୁ ଛୁଆ ପିଲାର ମା ବି ହେଇସାରିଲୁଣି।
ବାह, ବହୁତ ବଢିଆ ବଢିଆ ଫ୍ୟାମିଲି ଡ୍ରାମା ଚାଲିଛି, ବଢିଆ। ନିରୀହ ଉପରେ ସବଳର ଅତ୍ୟାଚାର। ଚାଲୁ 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 ଚାଲୁ, ବନ୍ଦ କଣ ପାଇଁ ହେଲା? ପିଲା ଦୋଳିଟା ଘର ଭିତରକୁ ଆସିଗଲା ବୋଲି ଏତେ ବଡ ହଙ୍ଗାମା ହେଇଗଲା। ହେଲେ ଯିଏ ସେଇଟାକୁ ଆଣିକି ଘରକୁ ଆସିଲା ସିଏ ତ ଯାଇ ଆଦି ରୁମରେ ବଡ ଆରାମରେ ଅଛି। କାଇଁ ତାକୁ ତ କେହି କିଛି କହିଲେନି। ବିଚରା ଏ ନିର୍ଜୀବ ଦୋଳିଟା ଉପରେ ବହୁତ ରାଗ, କିନ୍ତୁ ଦୋଳି ଆଣିଥିବା ଲୋକଟା ଉପରେ ବହୁତ ଦୟା। କାରଣଟା ତ କିଛି ବୁଝି ହଉନି। ବିଚାରୀ ଛାୟା, କନଫ୍ୟୁଜନ ହେବା ସ୍ୱାଭାବିକ। କିଛି ବୁଝା ପଡୁନି ଭକ୍ତି କଣ ଚାହୁଁଛି।
ଆପଣ ତ ଏତିକି ବୁଝି ସାରିଥିବେ, ଆମର ଫ୍ୟାମିଲି ମ୍ୟାଟରରେ ଆପଣଙ୍କର ମୁଣ୍ଡ ଖେଳେଇବା ନା ତ ଛାୟାଙ୍କୁ ପସନ୍ଦ, ନା ଏ ପରିବାରରେ ଆଉ କାହାକୁ ପସନ୍ଦ। ଏ ପରିବାରର ଭଲ ପାଇଁ ମୁଁ କ'ଣ କରୁଛି ଆଉ କ'ଣ ନ କରୁଛି, ସେ କଥାର ଉତ୍ତର ଆପଣଙ୍କୁ ଦବା ମୁଁ ଜମା ବି ଇମ୍ପୋର୍ଟାଣ୍ଟ ବୋଲି ଭାବୁନି। ତେଣୁ ବାର ବାର ଏଇ ପ୍ରଶ୍ନ ପଚାରିକି ଆପଣ ନିଜର ଅପମାନ କରନ୍ତୁନି, କାହିଁକି ନା ମୁଁ ଆପଣଙ୍କୁ ଅପମାନ କରିବାକୁ ଚାହୁଁନି। ତେଣୁ ମୁଁ କିଛି କହିବା ଆଗରୁ ଆପଣ ସବୁ କଥା ବୁଝି ଯାଆନ୍ତୁ ଆଉ ଆମକୁ ଆମ ଅବସ୍ଥାରେ ଛାଡ଼ି ଦିଅନ୍ତୁ।
ଭକ୍ତି, ତୁ ଯାହା ବି କହିଲୁ ନା, ଆ ମୁଣ୍ଡରେ କିଛି ବି ପଶି ନଥିବ, କାହିଁକି ନା ପାଠ ସାଠ ପଢିନି ନା, ବସ୍ତିରେ ରହୁଥିଲା। ତେଣୁ ୟାକୁ କିଛି ଅଲଗା ଭାଷା ଦରକାର, ଯୋଉ ଭାଷା କି ମତେ ବହୁତ ଭଲ ଭାବରେ ଆସେ।
ତୁ ମତେ ଜାଣିନୁ, ମୁଁ ବହୁତ ଶୀଘ୍ର ଜଣେଇବି ମୁଁ କଣ। ଅପେକ୍ଷା କର।